ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗଣପର୍ବ, ଇଏ ହେଉଛି କୃଷି ଭିତ୍ତିକ ପର୍ବ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ସେମାନଙ୍କୁ ଆଜି ସିଏମ୍ କିଷାନର ତୃତୀୟ କିସ୍ତି ଆଜି ପ୍ରଦାନ କରିଛନ୍ତି। ରାଜ୍ୟର 51,14,000 ଚାଷୀଙ୍କୁ ସେଥିରେ 1041 କୋଟି 29 ଲକ୍ଷ ଟଙ୍କା ଆଜି ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଆମେ ନବରଙ୍ଗପୁର ଜିଲ୍ଲାର କ୍ଷୁଦ୍ର ନାମମାତ୍ର ଚାଷୀ 1,60,393 ଏବଂ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେ ଚାଷୀ 1861। ଏମିତି ଯଦି ଟୋଟାଲ ଦେଖାଯିବ, ନବରଙ୍ଗପୁର ଜିଲ୍ଲାର 1,62,254 ଜଣ ଚାଷୀ ଆଜି ଏଥିରେ ଲାଭ ପାଇଛନ୍ତି। ନିଶ୍ଚୟ ଆମ ସରକାର ଆସିବା ପରେ ଚାଷୀମାନଙ୍କର ସମୃଦ୍ଧ ପାଇଁ, ଚାଷୀମାନଙ୍କର ବିକାଶ ପାଇଁ, ଚାଷୀମାନେ ହେଉଛନ୍ତି ଅନ୍ନଦାତା, ସେମାନେ ସମସ୍ତଙ୍କୁ ଅନ୍ନ ଯୋଗାନ୍ତି। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଚାଷ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦେବା, ସବୁ ପ୍ରକାର ପ୍ରୋତ୍ସାହନ ରାଶି ଦେବା, ଇଏ ଦାୟିତ୍ୱ ହେଉଛି ସରକାରର। ଆଜି କେନ୍ଦ୍ରର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବି ଚାଷୀଙ୍କର ବିକାଶ ସକାଶେ, ଚାଷୀଙ୍କର ସମୃଦ୍ଧି ସକାଶେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା, ଏଭଳି ସମୁଦାୟ ଚାଷୀଙ୍କୁ 10,000 ଟଙ୍କା ବର୍ଷକୁ ଦେବାର ଯେଉଁ ବ୍ୟବସ୍ଥା ରହିଛି, ନିଶ୍ଚୟ ଏଥିରେ ଚାଷୀଙ୍କର ବିକାଶ ହେବ। ଚାଷୀ ଆହୁରି ଚାଷ କାର୍ଯ୍ୟରେ ତାଙ୍କର ମନ ବଳାଇବେ ଏବଂ ଚାଷ କରିବେ। ତା ସହିତ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଯେଉଁ 2300 ଟଙ୍କା ଏମ୍ଏସ୍ପି ସତେ କେନ୍ଦ୍ର ସରକାରର, ତା ସହିତ ବି ରାଜ୍ୟ ସରକାର, ଆମ ସରକାର ଆସିବା ପରେ 800 ଟଙ୍କା ଇନପୁଟ ସହାୟତା ଦିଆଯାଉଛି, ଯାହାଫଳରେ ନିଶ୍ଚୟ ଚାଷୀ ଖୁସି ଅଛନ୍ତି। ଏବଂ ଏଭଳି ଏକ ନୂଆଖାଇ ଭଳି ପର୍ବ ଅବସରରେ ଚାଷୀମାନେ ଯେମିତି ଆଗାମୀ ଦିନରେ ଫେର ତାଙ୍କର ଚାଷ କାର୍ଯ୍ୟରେ ଏ ଟଙ୍କାକୁ ଠିକ୍ ସଦୁପଯୋଗ କରିବେ, ସେଥିପାଇଁ ଟଙ୍କା ପ୍ରଦାନ କରାଯାଇଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କର ବିକାଶ ସକାଶେ ଅନ୍ୟାନ୍ୟ ଯେମିତି ଯନ୍ତ୍ରପାତି ଆଦି ସେହା ବି କରାଯାଉଛି। ସେମାନଙ୍କୁ ଠିକ୍ସେ ଅନ୍ୟାନ୍ୟ ଯେଉଁ ସୁବିଧା ଦେବା କଥା ଚାଷୀମାନଙ୍କୁ, ସେ ବି ସୁବିଧା ଦିଆଯାଉଛି। ତା ସହିତ ବି ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନେ କେମିତି ଛେଳି ଚାଷ ହଉ, ବତକ ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ଇଏ ବି କରିବାର ବି ଅବସର ଅଛି। ସରକାର ତାରି ସବସିଡ଼ି ଦେବାର ବି ବ୍ୟବସ୍ଥା କରୁଛି। ତେଣୁ ସମସ୍ତେ ଚାଷୀ ଯଦି ଏସବୁରେ ମନ ଲଗାଇବେ ଏବଂ ଚାଷ କାର୍ଯ୍ୟ କରିବେ, ନିଶ୍ଚୟ ସେମାନେ ତାଙ୍କର ଚାଷୀଙ୍କର ବିକାଶରେ ସହାୟକ ହେବେ। Thank you.
ଦେଖନ୍ତୁ, ବିଗତ ଦିନର ସରକାର କାଳିଆ ଯୋଜନା ନାଁରେ ଯେତିକି ଚାଷୀଙ୍କୁ ଦେଉଥିଲେ, ତାଠୁ ଢେର ଅଧିକ ଚାଷୀଙ୍କୁ ଆମର ଡବଲ ଇଞ୍ଜିନ ସରକାର ଦେଉଛନ୍ତି। ଏଥର 52 ଲକ୍ଷରୁ ଅଧିକ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ସିଏମ୍ କିଷାନରେ ଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତାଙ୍କ ଭାଷଣ ମାଧ୍ୟମରେ ଯେ ଆହୁରି ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରାଯାଉଛି। ଯିଏ ବି ଚାଷୀ ଯୋଗ୍ୟ ବିବେଚିତ ହେବେ ସିଏମ୍ କିଷାନରେ ପାଇବା ପାଇଁ, ସେମାନଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ସାମିଲ କରାଯିବ। ଅତଏବ ଦ୍ୱିତୀୟ କିସ୍ତିରେ ସମସ୍ତ ଚାଷୀ ସିଏମ୍ କିଷାନରେ ଯେଉଁ ଟଙ୍କା ପାଉଛନ୍ତି, ମୋର ଅନୁରୋଧ, ମୋର ପ୍ରାର୍ଥନା, ଆଗାମୀ ରବି ଫସଲ ପାଇଁ ତାକୁ ଭଲ ଭାବରେ ବିନିଯୋଗ କରିକି ଦୁଇ ପଇସା ଭଲକି ଅର୍ଜନ କରିକି ସୁଖ ଶାନ୍ତିରେ ରୁହନ୍ତୁ।
ଦେଖନ୍ତୁ, ଆମେ ସିଜନ ୱାଇଜ୍ ଚାଷ କରୁଛେ। ବର୍ଷା ହେଲେ ଯାଇକି ଚାଷ ହେବ। ବର୍ତ୍ତମାନ ତ ପାଣିର ସୁବିଧା ସରକାର କରୁଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ସାରା ଜିଲ୍ଲାରେ ୟୁରିଆର ମରୁଡ଼ି ଚାଲିଛି ଆଜ୍ଞା। ହେଲେ ୟୁରିଆ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଚାଷୀକୁ କି ପ୍ରକାର ଭାବରେ ୟୁରିଆ ଯୋଗାଇ ଦିଆଯିବ ପୁଣି ଥରେ?
ଏଇଟାର ଦୁଇଟା ବିଷୟ ଅଛି। ବିଶେଷ କରିକି ଆମେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଆମେ ଯେତିକି ରାସାୟନିକ ଖାଦ୍ୟ ଖତ, ୟୁରିଆ ହଉ, ଡିଏପି ହଉ, ଯେତିକି ଏକର ପିଛା ବ୍ୟବହାର କରିବା କଥା, ତାଠାରୁ ଢେର ବ୍ୟବହାର କରୁଛୁ।
ଯେଉଁଟାକି ଆମର ଆଗାମୀ ଦିନର ଜମିର ଉର୍ବରକତା ପାଇଁ ବହୁତ କ୍ଷତିକାରକ ଏବଂ ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ତେଣୁକରି ମୋର ଅନୁରୋଧ, ଆପଣମାନେ ନିଜର ନିଜର ମାଟିକୁ ପରୀକ୍ଷା କରିକି କେଉଁ ଜିନିଷଟା କେତେ ମାତ୍ରାରେ ଦେବା କଥା ସେଟା ନିରୀକ୍ଷଣ କରିକି, ପରୀକ୍ଷଣ କରିକି ନିର୍ଦ୍ଧାରିତ କଲେ ଭଲ ହେବ, ନହେଲେ ସମସ୍ତଙ୍କ ପାଇଁ କ୍ଷତିକାରକ। ଦ୍ୱିତୀୟ କଥାଟା, କିଛି କିଛି ଅସାଧୁ ସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ତାର କଳା ବ୍ୟବସାୟ ମଧ୍ୟ କରୁଛନ୍ତି। ବାରମ୍ବାର ଆମ ପାଖକୁ ଅଭିଯୋଗ ଆସୁଛି। ସେମାନେ ଯଦି ସୁଧୁରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବୁ ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ। ଆଗାମୀ ଦିନରେ ତାଙ୍କୁ ନାଁ କାଟିଦେବା ପାଇଁ, ସେମାନେ ଆଉ ଡିଲରସିପ୍ ତାଙ୍କର ରହିବ ନାହିଁ।
ଲ୍ୟାମ୍ପ ମାଧ୍ୟମରେ ଯେତେ ଆସିଥିଲା, ଆପଣ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରେ ଲ୍ୟାମ୍ପ ମାନଙ୍କୁ ତାଲା ପକାଇ ଦିଆଯାଉଛି। ଲ୍ୟାମ୍ପ ମାନଙ୍କରେ ବିଭିନ୍ନ ଚାଷୀମାନେ ଯେଉଁମାନେ କାରସାଦି କରୁଛନ୍ତି, ଯେଉଁମାନେ ବ୍ଲାକମେଲ୍ କରିକି ଖତ ବିକ୍ରି କରୁଛନ୍ତି, ସେମାନେ ବି ପାଇଯାଉଛନ୍ତି। ତ ଆଗକୁ କଡ଼ାକଡ଼ି କରି ପ୍ରତ୍ୟେକ ଚାଷୀକୁ ନିର୍ଦ୍ଧାରିତ ସମୟରେ ୟୁରିଆ ଦେଲେ କେମିତି ହୁଅନ୍ତା ବୋଲିକି ଜନସାଧାରଣ କହୁଛନ୍ତି।
ଯାହା ଆମେ ଖବର ନେଇଛୁ, ଲ୍ୟାମ୍ପରେ ଯେଉଁ ବିଗତ ଦିନରେ ବିଗତ ସରକାରରେ ହେରଫେର ହେଉଥିଲା, ଲ୍ୟାମ୍ପରେ ହେରଫେର ହେଉନାହିଁ। ଯେଉଁମାନେ ପ୍ରାଇଭେଟଲି ଡିଲରସିପ୍ ପାଉଛନ୍ତି, ସେମାନେ ହିଁ ବଦମାସି କରୁଛନ୍ତି। ଯଦି ସଠିକ୍ ଆପଣଙ୍କ ପାଖରେ ଖବର ଥିବ, କୌଣସି ଲ୍ୟାମ୍ପରେ ବି ଯଦି କୌଣସି ଅଧିକାରୀ କରୁଛନ୍ତି, ତାହେଲେ ତାଙ୍କୁ ବି ଛଡ଼ାଯିବ ନାହିଁ। ଆଉ ମୁଁ ବ୍ୟବସାୟୀଙ୍କ କଥା ତ କହିଲି।
ଆମର ସରକାର ହେଉଛି ଲୋକଙ୍କର ସରକାର, କୃଷକଙ୍କର ସରକାର, ଯୁବକଙ୍କ ସରକାର, ମହିଳାଙ୍କ ସରକାର, ଆଦିବାସୀଙ୍କ ସରକାର। ସେଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଘଣ୍ଟା ଭିତରେ କ୍ୟାବିନେଟ୍ ଡାକିକି ସେଇଠି କୃଷକଙ୍କର ହିତ ପାଇଁ, ଚାଷୀଙ୍କର ହିତ ପାଇଁ ଇନପୁଟ୍ ସବସିଡ଼ି 3100 କରିଥିଲେ। ଆଉ ଆଜି ଗୋଟେ ଐତିହାସିକ ଦିବସର ତୃତୀୟ କିସ୍ତି ସିଏମ୍ କିଷାନ ପାଇବାକୁ ଯାଉଛନ୍ତି। ରାଜ୍ୟର 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, 1041 କୋଟି ଟଙ୍କାରୁ ଅଧିକ ରାଶି ମୋର ଅନ୍ନଦାତା ଦାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଯିବ ଆଜି। ଏଇଟା ନୂଆଖାଇ ଭେଟି, ଆସନ୍ତାକାଲି ନବାନ୍ନ। ଏହି ଅବସରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟି ଦେଇଛନ୍ତି। ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ରାଜ୍ୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ସିଏମ୍ ପିଏମ୍ କିଷାନ ରହିବା ସତ୍ତ୍ୱେ ମଧ୍ୟ ସିଏମ୍ କିଷାନ ମାଧ୍ୟମରେ ଆମର ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନିମ୍ନ ଚାଷୀମାନଙ୍କୁ ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି।
ଯେତେବେଳେ କାଳିଆ ଯୋଜନା ଥିଲା, କିଛି କାଂଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ବି ସାମିଲ ହେଇପାରିନାହାନ୍ତି। ଯୋଜନା ବର୍ତ୍ତମାନ ଆସିଲା, ଆକୁ ପୁନରାବୃତ୍ତି କରାଯିବ ନା ଠିକ୍ ସେମିତି ଯେମିତି କାଳିଆ ଯୋଜନା ଦିଆଯାଉଥିଲା?
କାଳିଆ ଯୋଜନାରେ ପାର୍ଟି ଲୋକଙ୍କୁ ଚିହ୍ନି ଚିହ୍ନି, ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନି ଚିହ୍ନି କରି ଦେଉଥିଲେ କାଳିଆ ଯୋଜନାରେ। ବର୍ତ୍ତମାନ ଲୋକଙ୍କର ସରକାର ଆସିଛି, ପ୍ରକୃତ ଯିଏ ହିତାଧିକାରୀ ନିଶ୍ଚିତ ଭାବରେ ସେ କାଳିଆ ଯୋଜନା ପାଇଥାନ୍ତୁ ନ ପାଇଥାନ୍ତୁ, ସେ ନିଶ୍ଚିତ ଭାବରେ ପାଇବେ।
ଆଜ୍ଞା, ସିଏମ୍ କିଷାନ ଯୋଜନା, ଏ ଯୋଜନା ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ ଚାଷୀଙ୍କୁ?
ସର୍ବପ୍ରଥମେ ତ ଆପଣ ମିଡ଼ିଆ ବନ୍ଧୁଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ବନ୍ଧୁଙ୍କୁ ସର୍ବପ୍ରଥମେ ନୂଆଖାଇ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଜୁହାର ମଧ୍ୟ ଜଣାଉଛି। ଆଜି ସିଏମ୍ କିଷାନ ସମୃଦ୍ଧି ନିଧି ଯୋଜନା ଯେଉଁ ଅଛି, ତୃତୀୟ କିସ୍ତି ଆଜି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଡିବିଟି ମାଧ୍ୟମରେ 51,54,115 ଚାଷୀଙ୍କ ଆକାଉଣ୍ଟକୁ ତାଙ୍କର ସିଧାସଳଖ ତାଙ୍କର ଖାତାକୁ ଡିବିଟି ମାଧ୍ୟମରେ ଦିଆଯାଇଛି। ଏହି ମାଧ୍ୟମରେ ଦିଆଯାଇଛି ଯେହେତୁ ଆଗାମୀ ଦିନ ହେଉଛି ଆମର ଗଣ ମାନେ ଆଦିବାସୀଙ୍କର ଗୋଟେ ନୂଆଖାଇ ପର୍ବ। ଏହି ଅବସରରେ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଭେଟି ଦେଇଛନ୍ତି।